ଆରେ ବାବରେ, କାର୍ତ୍ତିକ ମାସ କଣ ଆସିଲା ଯେ ସମସ୍ତଙ୍କ ଡିମାଣ୍ଡ ଖାଲି ଛତୁ ନହେଲେ ପନିର, ସେ ବି ପୁଣି ବିନା ପିଆଜ ରସୁଣ ବାଲା ଆଇଟମ। ଆଉ ଜମା ଡେରି ନ କରିକି ଖାସ କରି ପଖାଳ ପାଇଁ ଗୋଟେ ମସ୍ତ ବାଲା ଛତୁ ଭଜାଟେ ବନେଇବା, ଯୋଉଥିପାଇଁ ଏଠି ମୁଁ ପାଳ ଛତୁ ନେଇଛି। ଆଉ ସ୍ପେସିଆଲି ପାଳ ଛତୁରେ ହିଁ ଏଇ ରେସିପିଟା ବହୁତ ବଢିଆ ଲାଗିବ। ପ୍ରଥମେ ଛତୁକୁ କାଟିକି ହଳଦୀ ପାଣିରେ ପକେଇବା, ଦେନ୍ କିଛି ସମୟ ପରେ ତାକୁ ଭଲ ଭାବରେ ପାଣିରୁ ଚିପୁଡ଼ିକି କାଢି ନେବା। ଏବେ ଛତୁ ଭଜା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋ, ଅଦା ଏବଂ ଧନିଆ ପତ୍ରରେ ପାଣି ଦେଇକି ବେସରଟା ବାଟି ନେବା। ତାପରେ ସୋରିଷ ତେଲରେ ସୋରିଷ ଫୁଟେଇକି ଛତୁକୁ ଭଲ ଭାବରେ ଆଗ ଫ୍ରାଏ କରିଦବା। ଛତୁରୁ ପାଣିଟା ବାହାରିକି ଟିକେ ଶୁଖି ଆସିଲେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଅଳ୍ପ କଟା ଟମାଟୋ ଦେଇକି ଛତୁକୁ ପୁରା ଶୁଖିଲା କରିକି ଭାଜି ନବା। ତାପରେ ବେସର ବଟାକୁ ଛତୁରେ ଦେଇଦବା ଆଉ ଛତୁକୁ ଆଉ ଥରେ ପୁଣି ପୁରା ଡ୍ରାଏ ହବା ଯାଏ ଭାଜିବା। ଆଉ ଶେଷରେ ଦିଟା କଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର ଦେଇକି ରେଡି କରିଦବା ଛତୁ ବେସର ଫ୍ରାଏ। ଆଉ ହଁ, ମୁଁ ଜାଣିଛି ପନିର ଲଭର ମାନେ ଏବେ ମୋ କମେଣ୍ଟ ବକ୍ସରେ ଯାଇକି ଗୋଟେ ସତ୍ୟାଗ୍ରହଟେ କରିଦେବେ। ସୋ ମତେ ଯାହା ଲାଗୁଛି, ନେକ୍ସଟ ମତେ ପନିର ରେସିପିଟେ ଆଣିକି ଆସିବାକୁ ହିଁ ପଡିବ।